ଛୁରୀ ଦେଇକି ନିଜକୁ କହୁଛି ଇଏ କରିବା ପାଇଁ, ତମେ କହିବ ରୋଷେଇ ଘରେ ଆତ୍ମହତ୍ୟା।
ହୁଁ, କ'ଣ କହିବୁ?
ରୋଷେଇ ଘରେ ଆତ୍ମହତ୍ୟା ପକେଇବ ଥମ୍ବନେଲ୍।
କାହିଁକି?
ମତେ ଗୋଟେ କହିବ, ଏଇ ଶୀଘ୍ର ପରେ ଏତେ ସମୟ ହେଲା କ'ଣ କରୁଛ? ଦେଖନ୍ତୁ, ଆମ ରୋଷେଇ ହେଉଛି, ଇଏ ହେଉଛି। ଏଇ ଶୀଘ୍ର ପରେ ଏ ନିଜେ ତ କରିବା ନାହିଁ, ମୁଁ କରୁଛି, ବେଶୀ କିଛି କହିନି, ନିଜକୁ ଛୁରୀ ମାରିଦେବି, ମୋ ବେକରେ ଛୁରୀ ମାରି ମରିଯିବି।
ହୁଁ, ହ୍ୟାଲୋ, ହାଇ, ନମସ୍କାର, ମୁଁ ଅନିଲ। ଆଜି ମୋର ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ସଟିରେ ଆପଣମାନେ ଦେଖିବେ ଆମର ସ୍ପେଶାଲ ଚିକେନ୍ ହେଉଛି, ସେ ବନାଉଛି ଆମର ରାଜୀବ। ଆଳୁ କୋଉ ସାଇଜର, ତା ଛୁରୀ କୋଉ ସାଇଜର ଦେଖନ୍ତୁ।
କଟା ହେଇଯିବ ନା ଆଉ, ପୁଣି ଏଇଟା କରୁଛି ନା ନାଇଁ, ସମସ୍ତେ ଲୋକ ଖାଉଛନ୍ତି ଚାରିଆଡ଼େ। ହଁ, ଚାରିଆଡ଼େ ଲୋକ, ଦେଶ ବିଦେଶ।
ବାହାଘର ବି ରୋଷେଇ କରୁଥିବୁ?
ହଁ, ବାହାଘରେ ସେପଟ ସବୁ 200 300 ଲୋକଙ୍କ ପାଇଁ ମୁଁ ଧରେ। କାମ ଧରେ ସେ ଯାହା ପକେଇଦିଏ, ଲୋକ ଖାଇ ମରନ୍ତି।
କେତେ କେତେ ଟଙ୍କା ବାହାଘର କଲା ତୋର?
ସେଇ ଟଙ୍କା 3.5 4 ହଜାର।
ହଁ, କ'ଣ କ'ଣ ଆଇଟମ୍ ତଥାପି କରୁ?
ଆଇଟମ ଚୁଙ୍ଗୁଡ଼ି ତରକାରୀ।
ଆଇଟମ୍ ବୋଲେ କିଛି ନାହିଁ, ସେଇ ଓଉ ରାଇତା ଟିକେ କରି ପଳେଇ ଆସୁ।
ନା, ଚୁଙ୍ଗୁଡ଼ି ତରକାରୀ ହୁଏ ଆମର, ବେସର ତିଆରି କରେ।
ଏଇ ଆମର ଭାତ ହେଇଯାଇଛି, ଏଥିରେ ପଖାଳ ଥୁଆ ହେଇଛି, ତା ସାଙ୍ଗେ ଏସବୁ ଆମର ଚାଉଳ, ଡାଲି, ଇଏ ପନିପରିବା, ତା ସାଙ୍ଗେ ମସଲା ପତ୍ର ସବୁ ଥୁଆ ହେଇଛି। ରାଜୀବ ରୋଷେଇରେ ବ୍ୟସ୍ତ ପୁରା। ଆରେ
ବାସନ ବାସନ।
ଏଇଠି ଆମର ସବୁ ଜିନିଷ ରଖା ହେଇଛି।
ଥଣ୍ଡା କଣ କରିଦିଅ। ଠିକ୍ କର, ମୁଁ ଆଉ ଗୋଟେ ପ୍ରକାର ଏଠି ମାଇଣ୍ଡ ଖଟେଇବି।
ଏଠି ଆଳୁ କଟା ହେଇକି ଥୁଆ ହେଇଯାଇଛି, ତା ସାଙ୍ଗେ ସେଠି ଚାଲିଛି ତାର। ମନ ତତେ ଦେଇଦେଲି।
ପେଷ୍ଟ କେତେ ପକେଇବା?
ହୃଦୟ ବି ତତେ ଦେବି, କଥା ରହିଲା।
କଥା କାଲି ଯାହା ଥିଲା ତ କୁହା, ଆଜି ତାତେ କହିଲି ଖୋଲି ତତେ ତତେ ଭଲ ପାଉଛି ବୋଲି ତତେ ତତେ ପାଉଛି।
ଏଇ ଚିକେନଟା ଧୁଆ ହେଇଗଲା। ବାह, ପୁରା ଫ୍ରେଶ୍ ଚିକେନ।
ହାତ ମାରିବାର ନାହିଁ, ପୁରା ସଫା ହେଇଗଲା ସାଙ୍ଗେ ସାଙ୍ଗେ କାମ ନା। ଚିକେନ ପଡ଼ିଗଲା। ଏବେ ବିଭିନ୍ନ ପ୍ରକାର ସବୁ ମସଲା ପଡ଼ିବ। ଏବେ ଦୁନିଆ ପ୍ରକାର ଯେଉଁ ସବୁ ଆମ ଚାଇନିଜ ମସଲା ଅଛି ପଡ଼ିବ। ଏଇଟା ଚାଇନା ସଲ୍ଟ। ଆଉ ଆମର ଏଇଟା ହେଉଛି ଟର୍ମେରିକ୍ ପାଉଡ଼ର, ମାନେ ହେଉଛି ହଳଦୀ ଗୁଣ୍ଡ। ଆପଣମାନେ ବୁଝିପାରିବେନି ଯଦି ପଡ଼ିଗଲା। ଏବେ ଆମର ପଡ଼ିବ ହେଉଛି ମସଲା।
Hello guys.
Hello guys, ସେଇଟା ଗୋଟେ ବାନର। ଏଇଟା ଦେଖନ୍ତୁ।
ସେମିତି କ'ଣ ସାଇଡ଼କୁ ଫାରୁନୁ?
ଗୋଟେ ପ୍ରକାର ମସଲା କରିବାକୁ ପଡ଼ିବ।
ତୋ ନା କ'ଣ?
ମୋ ନାଁ ଆଦି।
ବାନର ଭଣ୍ଡା।
ସିଏ ପୁଣି କାହିଁ କ'ଣ?
ମୋ ନାଁ ଆଦି।
କ'ଣ ଖାଉଛୁ?
ପିଜୁଳି।
କୋଉଠୁ ଆଣିଲୁ?
ଗଛରୁ।
ମସଲା ଆଳୁ ନେଇ ଆସେ।
ଗଲା ମସଲା ଆଣିବାକୁ।
ଏ ମସଲା ଦିଟା ଏବେ ପଡ଼ିବ, ସିକ୍ରେଟ ତିଆରି किया गया ମସଲା।
କ'ଣ ଏଟା ସିକ୍ରେଟ ମସଲାଟା ତୋର?
ହଁ, ଏସବୁ ତିଆରି ହୁଏ ସିଆଡ଼େ।
କାହିଁ ଛୋଟ ପୁଅ ମା ବାବୁ, ତୋ ନା କ'ଣ?
ଆଶିଷ।
ଆଶିଷ, କୋଉ କ୍ଲାସ୍ ପଢୁଛୁ?
ପ୍ରଥମ।
ପ୍ରଥମ। ତମେ କୋଉ କ୍ଲାସ୍ ପଢୁଛ?
ଚତୁର୍ଥ।
ଚତୁର୍ଥ, ଚତୁର୍ଥ। ତମେ ହଉଛି ପ୍ରଥମ, ଆଉ ପ୍ରଥମ ନୁହଁ, ହେଲା?
ପଦ୍ମା, ପଦ୍ମା, ପଦ୍ମା।
ଏବେ ଆମର ଦେଖିବା କେତେ ସିଝିଛି। ବାহ, ପୁରା ବିୟୁଟିଫୁଲ ହେଇଛି ଆଉ।
ପୁରା ସିଝିଗଲା, ଟେଷ୍ଟ କରିବ?
ନା, ସେ ଆଉ ଟିକେ ଇଏ ସିଝିଯାଉ, ତାପରେ ଦେଖିବା। ତାକୁ ଟିକେ ଚଲେଇ ଦିଅ ଭଲରେ। ଆମର ଚିକେନଟି ପ୍ରାୟ 95% ସିଝି ଆସିଲାଣି ଏବେ ଖାଲି।
ପକେଇବେନି ତରକାରୀ ପୁରା।
ଚିକେନ କରିବ ମାନେ ଟିକେ ଗରମ ମସଲାଟା ପଡ଼ିବ। ମଟନ କଲେ ବି ଗରମ ମସଲା, ଗରମ ମସଲାର ଟେଷ୍ଟ କିଛି ଅଲଗା, ପୁରା ଜବରଦସ୍ତ। ହଁ।
ଜବରଦସ୍ତ ତରକାରୀ
କେମିତି ଫୁଟୁଛି ପୁରା ସିଝିକି, ତାର ଯୋଉ ମାନେ ତେଲଟା ପୁରା ଉପରେ ଭାସିଲାଣି, ପୁରା ମାନେ ଝକାସ।
ସବୁ ସିଝି ସାରିଲାଣି।
ହେଇଯାଇଛି ଚିକେନ?
ହଁ, ଫାଇନାଲ ହେଇଯାଇଛି।
ଦେଖିବା କ'ଣ ହେଇଛି ଚିକେନର ଅବସ୍ଥା। ବାহ, ପୁରା ଟକମକ ହେଇ ଫୁଟୁଛି। ଆଉ ଆପଣମାନେ ବି ଦେଖିକି ଲୋଭ ହବଣି ଖାଇବା ପାଇଁ, ନିଶ୍ଚୟ ଆସନ୍ତୁ ଖାଇବା ମିଶିକି। ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଏବେ। ବାহ!
ଏତିକି ଭାତ ତମର ହବ? ତମର ଏତିକି ଭାତ ହବ?
ଏବେ ଖାଇବା ପୁରା ରେଡ଼ି ହେଇଯାଇଛି। ଏଇ ଦେଖିପାରୁଥିବେ ଆମର। କ'ଣ କେମିତି ହେଇଛି କିରେ ଖାଇବା?
ଆ ବଢିଆ ହେଇଛି ପୁରା।
ହଁ।
ଟେଷ୍ଟ ବଢିଆ।
ଖାଇ କହିଲୁ କେମିତି ହେଇଛି? ସୁପର। ଚିକେନ ଟିକେ ଖାଇ ଟେଷ୍ଟ କଲୁ।
ଚିକେନ ତ କହିବାର ନାହିଁ।
ପିସ୍ ନେଇ ଖାଉନୁ।
ପୁରା ସିଝିକି ପୁରା ଅବସ୍ଥା ନାହିଁ।
ହଁ, ସିଝିକି ଅବସ୍ଥା ନାହିଁ।
ପୁରା ହେଭି ଗରମ ହେଇଛି।
ବଢ଼ିଆ ହେଇଛି।
ବଢିଆ ହେଇଛି।
ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଚିକେନ। ମୁଁ ଏବେ ଏଇଥିରୁ ଖାଇକି କହିବି ଆପଣମାନଙ୍କୁ କେମିତି ହେଇଛି ଚିକେନ, ହେଲା? ମୁଁ ଟିକେ ଟେଷ୍ଟ କରିଦେବା ଫାଷ୍ଟ। ଫାଷ୍ଟ ଟିକେ ଝୋଳ ଖାଇଦେବା। ବହୁତ ସୁନ୍ଦର ଲାଗୁଛି ଆଉ ରାଗ ବି ଠିକ୍ ଠାକ୍ ଅଛି, ଲୁଣ ବି ଠିକ୍ ଲାଗିଛି। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଖାଇବା। ବହୁତ ବଢ଼ିଆ ହେଇଛି। ତୁ ଆଉ କିଛି କହିବୁନି ଖାଇବା ପାଇଗଲୁ ବୋଲି? ନିର୍ଦ୍ଧୁମରେ ଏକାନ୍ତର ତାରିଯିବୁ। ଏବେ ଆମର ଖାଇବା ସରିଯାଇଛି। ଚିକେନ ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।